ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବାର ଅଛି କିମ୍ବା ସ୍କୁଲ ଟିଫିନ୍ ଦେବାର ଅଛି, ଯଦି ଟାଇମ୍ ଆପଣଙ୍କ ପାଖରେ ନାହିଁ, ବହୁତ କମ୍ ସମୟ ଭିତରେ ବନେଇବାର ଅଛି, କ'ଣ ବନେଇବେ ଭାବିବାକୁ ବି ପଡ଼ିବନି। ଯଦି ଘରେ ଚୁଡ଼ା ବି ଅଛି ନା, ଚୁଡ଼ାକୁ ଏଇଭଳି ଭାବରେ ଗୋଟେ ୟୁନିକ୍ ଷ୍ଟାଇଲରେ ବନାନ୍ତୁ, ଦେଖିବେ ପିଲା ସ୍କୁଲ ଟିଫିନ୍ ନେବେ, ମର୍ଣ୍ଣିଂ ବ୍ରେକଫାଷ୍ଟ ବି କରିବେ, ବଡ଼ମାନେ ବି ଖୁସିରେ ଖାଇବେ, ସମସ୍ତେ ପସନ୍ଦ କରିବେ। ତ ଏଇ ଭିଡ଼ିଓରେ ଯେମିତି ଦେଖିପାରୁଛନ୍ତି, ମୁଁ ଏଇଠି ଚୁଡ଼ାରେ ପାଣି ଛିଞ୍ଚିଦେଲି। ତାପରେ କଡ଼େଇରେ ତେଲ ଗରମ କଲି। ତେଲ ଗରମ କରିସାରିଲା ପରେ ସେଥିରେ ଶୁଖିଲା ଲଙ୍କା, ଜିରା, ଗୋଟା ମସଲା, କାଟିକି ରଖିଥିବା ପିଆଜ, ଭୃସଙ୍ଗ ପତ୍ର, ପାଣି ଛିଞ୍ଚା ଚୁଡ଼ା, ତାଥିରେ ଡ୍ରାଏ ଫ୍ରୁଟ୍ସ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ହଳଦୀ, ସ୍ୱାଦ ଅନୁସାରେ ଚିନି, ଘିଅ, ନଡ଼ିଆ କୋରା ସହିତ ବଢ଼ିଆ ସେ ମିକ୍ସ କରିଦେବେ। ଦେଖିବେ ବଢ଼ିଆ ଟେଷ୍ଟ ଆସିବ। ଏଥିରେ ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି।